ପାଣ୍ଡିଆନ କହୁଥିଲେ କ'ଣ ସନ୍ନ୍ୟାସ ନେବେ ବୋଲି, ସନ୍ନ୍ୟାସରେ ଯାଇଥିବେ। ପାଣ୍ଡିଆନ ବାବୁ ନିଜେ ନିଖୋଜ ଅଛନ୍ତି ବୋଲି ଆପଣମାନେ ଗୋଟେ ଏଫଆଇଆର କଲେ ବି ହବ, ମିସିଂ ରିପୋର୍ଟ କଲେ ହବ ଥାନାରେ।
ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ଶିବା ଠିକ ଅଛି।
ଆସିବେ ନା କହିକି ଯିବେ ନା।
ନା, ନମସ୍କାର, ଟିକେ ଆସନ୍ତୁ।
ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଅଛି ପରା, ନେତା ଚୟନ ହେବେ।
ଦିଲ୍ଲୀ ପାଇଁ ନା ଓଡ଼ିଶା ପାଇଁ?
ଦିଲ୍ଲୀ ପାଇଁ।
ଆଜ୍ଞା, କୁହାଯାଉଛି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ଆପଣଙ୍କୁ ମଧ୍ୟ କୁହାଯାଉଛି, ସେ ନେଇ ଆପଣଙ୍କୁ କିଛି ଖବର ଆସିଲାଣି କି ସୂଚନା?
ମୋତେ କିଛି ଖବର ଆସେ
ଦେଲେ ଗ୍ରହଣ କରିବେ?
ଅନୁମାନ ଉପରେ କାହିଁକି କରିବା? ପାର୍ଟି ଶୀର୍ଷ ନେତୃତ୍ୱ ଡିସାଇଡ୍ କରିବେ, ଏତେ ବିକଳିଆ ହେବାର କିଛି କାରଣ ନାହିଁ।
ସାର୍, ବିଭିନ୍ନ ସମୟରେ ଦେଖାହେଇଛି ବିଜୁ ଜନତା ଦଳର ପରିବାରବାଦ ରାଜନୀତି ଦେଖାଇବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ। ଆପଣ ଦେଖିଥିବେ, ସୁଦାମ ମାରାଣ୍ଡି ତାଙ୍କର ୱାଇଫ୍ ମଧ୍ୟ ଛିଡ଼ା ହେଇଥିଲେ। ଏସବୁକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଏଥରକ ଓଡ଼ିଶାବାସୀ।
ଦେଖନ୍ତୁ, ପରିବାରବାଦ, ଏକଛତ୍ରବାଦ, ବଂଶବାଦ, ଭ୍ରଷ୍ଟାଚାରବାଦ, ଏହା ବିରୁଦ୍ଧରେ ମୋଦିଜୀ ରାଷ୍ଟ୍ରବାଦର ଝଙ୍କାର ତୋଳୁଛନ୍ତି। ଜନତା ସାରା ଦେଶରେ ରାଷ୍ଟ୍ରବାଦ ସପକ୍ଷରେ ମତ ଦେଉଛନ୍ତି। ଓଡ଼ିଶାରେ ବି ଲୋକମାନେ ଦେଲେ। ଯଦିଓ ନବୀନ ବାବୁଙ୍କର ଏକଦମ ବାୟୋଲୋଜିକାଲ ପରିବାରବାଦ ନାହିଁ, କିନ୍ତୁ ପାଣ୍ଡିଆନ ବାବୁ କହୁଥିଲେ ସେ ତାଙ୍କ ଭ୍ୟାଲ୍ୟୁଜର ସ୍ୱାଭାବିକ ଉତ୍ତରାଧିକାରୀ। ଶେଷରେ ନବୀନ ବାବୁଙ୍କୁ ଆସିକି ଜନତା ଜନାର୍ଦ୍ଦନଙ୍କୁ କୈଫିୟତ ଦେବାକୁ ପଡ଼ିଲା ଯେ ପାଣ୍ଡିଆନ ବାବୁ ଯେଉଁଟା କହିଦେଲେ ସେଟା ଠିକ୍ ନୁହେଁ, ସେ ମୋର ଉତ୍ତରାଧିକାରୀ ନୁହନ୍ତି। ଏପରି ଶୋଚନୀୟ ଅବସ୍ଥା ହେଲା, ଅହଙ୍କାରର ସମାପ୍ତି ହେଲା, ଲୋକତନ୍ତ୍ରର ବିଜୟ ହେଲା। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାହେଇଥିଲା ସେ ସମାପ୍ତ ହେଇଗଲା। ଲୋକମାନେ ଆଜି ଗଣତନ୍ତ୍ରର ହତ୍ୟାକାରୀ, ସତ୍ୟର କଣ୍ଠରୋଧକାରୀ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ, ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ହତ୍ୟା କରିଥିବା ନବୀନ ସରକାରକୁ ଧରାଶାୟୀ କରିଦେଲେ ଆଉ ଲୋକମତର ବିଜୟ ହେଲା। ପାଣ୍ଡିଆନ କହୁଥିଲେ କ'ଣ ସନ୍ନ୍ୟାସ ନେବେ ବୋଲି, ସନ୍ନ୍ୟାସରେ ଯାଇଥିବେ। ପାଣ୍ଡିଆନ ବାବୁ ନିଜେ ନିଖୋଜ ଅଛନ୍ତି ବୋଲି ଆପଣମାନେ ଗୋଟେ ଏଫଆଇଆର କଲେ ବି ହବ, ମିସିଂ ରିପୋର୍ଟ କଲେ ହବ ଥାନାରେ।
ସାର୍, ଆପଣ ଲେଖାଶ୍ରୀଙ୍କ ସହିତ ଗୋଟିଏ ଦଳରେ ଥିଲେ, ସେ ଅନ୍ୟ ଦଳକୁ ଗଲେ, ଆପଣ ବିଜୟୀ ହେଲେ, ସେ ଆପଣଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା ଦେଲେ ଭୋଟ କଲେ ରେଜଲ୍ଟ ବାହାରିବା ପରେ?
ଏତେ ସତ୍ସାହସ ତାଙ୍କର ନାହିଁ। ମୁଁ
ମ୍ୟାଡ଼ାମ ଫୋନ୍ କରିନାହାନ୍ତି, ଆପଣ ଶୁଭେଚ୍ଛା ଜଣେଇ ନାହାନ୍ତି? ଗଣତନ୍ତ୍ରରେ
ଆପଣଙ୍କୁ ରେସପେକ୍ଟ ଦିଅନ୍ତି, ଲାଷ୍ଟ ଥର ଆପଣଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲେ 2019।
ମୋ ପାଇଁ ସେ କିଛି ପ୍ରଚାର ପ୍ରସାର କରିନଥିଲେ। ଆପଣ କିଏ କହିଲା କଥା? ଗୋଟେ ପ୍ରମାଣ ଦେଖାନ୍ତୁ, କୋଉଠି ପ୍ରଚାର କରିଥିଲେ ମୋ ପାଇଁ? ଗୋଟେ ପ୍ରମାଣ ଦେଖାନ୍ତୁ।
ନାଇଁ, ଏ ଆପଣ ବିଜୟ ହେଲା ପରେ ଆଉ କିଛି ଫୋନ୍ କରିନାହାନ୍ତି ନା?
କରିନା। ସତ୍ସାହସ ଦରକାର ନା, ଯେତେ ସବୁ ବାଜେ କଥାବାର୍ତ୍ତା କରିଛନ୍ତି ସାହସ ହବ ନା।
ଆପଣ ତ ତାଙ୍କର ଭିଡ଼ିଓ ଧରିକି ବୁଲିଲେ ଆଉ କେନ୍ଦ୍ରବିନ୍ଦୁ।
କ'ଣ ଆଉ କରିବି? ସେ ମୋତେ ଭଣ୍ଡ ବାବା ପର୍ଯ୍ୟନ୍ତ କହିଲେ। ସେ ମୋର MLA LAD, MP LAD ସବୁ ଫେରିଗଲା ବୋଲି କହିଲେ, ଡାହା ମିଛରେ। ଏମ୍ପି ଲ୍ୟାଡ୍ ଫେରେନି ବୋଲି ସେ ଜାଣିନାହାନ୍ତି। ମୁଁ ତ ମୋ ତିନିଟି ପିଢ଼ିର ଏମ୍ପିଙ୍କର ସବୁ ଲ୍ୟାଡ୍ ମୁଁ ବାଣ୍ଟିଲି। ସେ ତାପରେ ସବୁ ଫାଲତୁ କଥା କାହିଁକି ତାପରେ ସତ କହିକି ତ ଆଗେଇବାକୁ ଉପାୟ ନଥିଲା ନା, ତାଙ୍କର କିଛି ସେମିତି କଣ୍ଟ୍ରିବ୍ୟୁସନ୍ ନାହିଁ ବା ତାଙ୍କ ଦଳର କିଛି ନାହିଁ। ତେଣୁ ସେ ସବୁ ମିଛର ମାୟା ଚାଲିଛି। ଯେମିତି ବର୍ତ୍ତମାନ ସବୁ ବିଏସ୍କେୱାଇ ପଇସା ଫେରିଯିବ, ସେ ହେଇଯିବ, ସେ ହେଇଯିବ, ଏସବୁ କଥା କହିକି ନିକୃଷ୍ଟ ସ୍ତରର ପ୍ରଚାର ସ୍ତରକୁ ସେ ଆସିଗଲେ। ମୁଁ ତାହା କରିନାହିଁ, ମୁଁ ତା ସବୁ କିଛି କରିନି। ମୁଁ ସେ ଯାହା ଯାହା କହିଥିଲେ ସେ କ୍ୟାସେଟଟାକୁ ବଜେଇଲି ଯେ ବିଜେଡ଼ିର ମୂଲ୍ୟାଙ୍କନ ସେ ଯେଉଁ ଦୃଷ୍ଟିରେ କରିଛନ୍ତି ତାକୁ ଆପଣ ଶୁଣନ୍ତୁ। ତାପରେ ଜନତା ଜନାର୍ଦ୍ଦନକୁ ଡାଉଟ୍ ହେବ, ଆଉ କିଛି ଦରକାର ପଡ଼ିବ, ନିଅଣ୍ଟ ହେବ, ମୁଁ କହିବି। ଲୋକ କହିଲେ ନା, ସଫିସିଏଣ୍ଟ।
ସାର୍, ଏ ଯୋଉ ଲକ୍ଷ୍ମୀ ବସ୍ କରିଥିଲେ ରାଜ୍ୟ ସରକାର ନିର୍ବାଚନ ଆଗରୁ, ଏବେ କ'ଣ ଲୋଗୋ ହଟିଗଲାଣି ଲକ୍ଷ୍ମୀ ବସ୍ର?
ଆମ ସରକାର ତ ଆସିନି, ଆମେ ତ ହଟେଇନୁ। ତାଙ୍କର ଯଦି ନିଜେ ଡରରେ ହଟେଇଥିବେ ଆମେ କ'ଣ କରିବୁ?